ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 128କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅନ୍ୟକୁ ପଡ଼ିଯିବାର ଦେଖି ସମସ୍ତେ ହସନ୍ତି, କିନ୍ତୁ ଯେତେବେଳେ ନିଜେ ପଡ଼ିଯାଆନ୍ତି ତେବେ ହସିବା ଭୁଲି ଯାଇଥାନ୍ତି। ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତିକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ଆଜିର ସୋସାଇଟିରେ ଲୋକେ କୁକୁର ବୁଲେଇବାକୁ ପ୍ରାଉଡ୍ ଫିଲ୍ କରୁଛନ୍ତି, କିନ୍ତୁ ଗୋମାତାଙ୍କୁ ଚରେଇବାକୁ ମୁହଁ ଲୁଚାଉଛନ୍ତି। ମୃତ୍ୟୁ ଆଉ ପ୍ରେମ ଏହି ଦୁଇ ବନ୍ଧୁ ନ ଜଣାଇ ଚାଲି ଆସନ୍ତି। ପ୍ରେମ ମନ ନେଉଥିବା ବେଳେ ମୃତ୍ୟୁ ଜୀବନ ନେଇଯାଏ। ଚଲନ ଥିଲେ ମନ ସୁନ୍ଦର, ବନ୍ଧୁକେ ସୁନ୍ଦର ବ୍ୟବହାର, ଲୁହା ଜାନିକରି ପାଇନ୍ ପିଆଲି ସରଲା ସବୁ କବର। ଏଠି ଦୁଃଖ ଶସ୍ତା ଆଉ ସୁଖ ମହଙ୍ଗା। ସେଥିପାଇଁ ଲୋକମାନେ ଦୁଃଖ ଦେବାକୁ ଭଲ ପାଆନ୍ତି, ସୁଖ ନୁହେଁ। କଳିଯୁଗ ଚାଲିଛି ବନ୍ଧୁ, ସବୁବେଳେ ସଜାଗ ରୁହନ୍ତୁ। ମୌସୁମ ଆଉ ମଣିଷ କେବେ ବି ବଦଳିଯିବେ ତାହାର କିଛି ଭରସା ନାହିଁ। ଜୀବନ ଅଛି ତ ପ୍ରୋବ୍ଲେମ୍ ଅଛି, ତେଣୁ ଜୀବନରେ ପ୍ରତ୍ୟେକ ପ୍ରୋବ୍ଲେମକୁ ଫେସ୍ କରିବା ଶିଖନ୍ତୁ, କାରଣ ପ୍ରୋବ୍ଲେମ ବିହୀନ ସଫଳତାର କୌଣସି ଆନନ୍ଦ ନଥାଏ। ପ୍ରୋବ୍ଲେମ ଅଛି ତ ସଲ୍ଭର ରାସ୍ତା ବି ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।